ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ରଙ୍ଗାରଙ୍ଗ ପରିବେଶରେ ଆୟୋଜିତ ହୋଇଯାଇଛି ୧୯ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଉତ୍ସବ। ୱିନିଂ ସ୍ପଟିଂ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଣାଶୁଣା କଳାକାର, ସମାଜସେବୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ୩୨ ଜଣ କଳାକାରଙ୍କୁ ଶୋ ଟାଇମ୍ ପୁରସ୍କାର ମଧ୍ୟ ଦିଆଯାଇଥିଲା।
ଶୀତୁଆ ସନ୍ଧ୍ୟାରେ ଜମିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି ୧୯ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଉତ୍ସବ। କାର୍ଯ୍ୟକ୍ରମରେ ଇଲି ପାଢ଼ୀ, ସୋଫିଆ ଆଲମ, ପ୍ରଦ୍ୟୁମ୍ନ ଲେଙ୍କା, ସୋନାଲି ଓଝା, ପ୍ରେମାଞ୍ଜନ ପରିଡ଼ା, ମହାପ୍ରସାଦ କର, ଅଳକା ଶତପଥୀ, ନିତୁ ପ୍ରିୟଦର୍ଶିନୀ, ଦୀପ୍ତି ପାଢ଼ୀ, ସ୍ମିତାଞ୍ଜଳି ପତି, ରଶ୍ମିରଞ୍ଜନ ସ୍ୱାଇଁ, ଏଲିନା ଦାସ ପ୍ରମୁଖ ୩୨ ଜଣ କଳାକାରଙ୍କୁ ଶୋ ଟାଇମ୍ ପୁରସ୍କାର ଦିଆଯାଇଥିଲା। ସେହିପରି କାଳୀ ରଥ, ଚନ୍ଦ୍ରଶେଖର ଲେଙ୍କା ଓ କେଦାର ମିଶ୍ରଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ମନୋବଳ କୋଉଠି ନା କୋଉଠି ଭାଙ୍ଗି ଆସୁଥିଲା, ଆମ ଭିତରୁ ହୃଦୟ ଖଣ୍ଡ ଖଣ୍ଡ ହେଇ ଖସି ଆସୁଥିଲା।
କଳାର ଅଧିକାରୀ
ସେଇ ଭିତରେ
ନିଶ୍ଚିତ ଭାବରେ ପ୍ରଦୀପ ପ୍ରଜ୍ୱଳନ ହେଲା,
କଳାକାରମାନଙ୍କୁ ସମ୍ମାନିତ କରିବାର ଯୋଉ ପ୍ରକ୍ରିୟା ବର୍ଷ ବର୍ଷ ଧରିକି ଆରମ୍ଭ କରିଛନ୍ତି ସ୍ପୋର୍ଟିଂ,
ତେବେ ଏ ମଞ୍ଚକୁ ପୁଲକିତ କରିବା ପାଇଁ ଆଉ ନବକିଶୋର ପ୍ରଧାନ ଅମର ଆତ୍ମା।
ପୁରୀ ଶୋ ଟାଇମ୍ ଆୱାର୍ଡ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏକ ଅନ୍ୟତମ ପ୍ରସିଦ୍ଧ ଆୱାର୍ଡ, ଯାହାକି ଓଡ଼ିଶାର ସିନେ ଜଗତର, ଟେଲିଭିଜନ ଜଗତର ଅନେକ କଳାକାରଙ୍କୁ ପ୍ରୋତ୍ସାହିତ ଜଣାଏ ଏବଂ ପ୍ରୋତ୍ସାହିତ କରାଏ।
ଫାର୍ଷ୍ଟ ଟାଇମ୍ ପାଇଁ ଶୋ ଟାଇମ୍ ଆୱାର୍ଡକୁ ଆସିଲି, ବହୁତ ହି ଖୁସି ଲାଗୁଛି। ପୁରୀ ଜନତାମାନଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ଅଛି, ଏମିତି ରହିଥାଉ, ଭଲ ପାଇବା ରହିଥାଉ। ଆମେ ନିଶ୍ଚୟ ଆପଣମାନଙ୍କୁ ସବୁବେଳେ ମନୋରଞ୍ଜନ ଖୋରାକ ଯୋଗାଇବା ସହିତ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରିବୁ।
କାର୍ଯ୍ୟକ୍ରମ ଆରମ୍ଭରୁ ମାହାରୀ ନୃତ୍ୟ, ଦୁର୍ଗା ଓ ଶ୍ରୀଗଣେଶ ବନ୍ଦନା ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ଭୁବନେଶ୍ୱର ଓ କଟକର କଳାକାରମାନଙ୍କ ଦ୍ୱାରା ପରିବେଷିତ ମଡର୍ଣ୍ଣ ଡ୍ୟାନ୍ସ, ଫ୍ୟାସନ ଶୋ ଓ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା।
ପୁରୀର ଯେଉଁମାନେ କଳାପ୍ରେମୀ ଲୋକ ଅଛନ୍ତି, ସମସ୍ତେ ଏଠି ସାମିଲ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ବାହାରେ ଲୋକ ଏହାକୁ ଉପଭୋଗ କରୁଛନ୍ତି, ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି ଏବଂ ଆଶା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ, ଏଭଳି କାର୍ଯ୍ୟକ୍ରମ ଆମେ ଆୟୋଜନ ଆଗାମୀ ଦିନରେ ମଧ୍ୟ ଆହୁରି ସୁନ୍ଦର ଭାବରେ କରିବୁ। କିନ୍ତୁ କରୋନା ମହାମାରୀ ମହାପ୍ରଭୁ ଦୂରେଇ ନିଅନ୍ତୁ।
ଅନୁଷ୍ଠାନର ମୁଖ୍ୟ ପୁରୋଧା ସ୍ୱର୍ଗତ ନବପ୍ରଧାନଙ୍କ ସ୍ମୃତିରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ, ଅଭିନେତା ତଥା ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ, ସଂଗଠକ ସୁଭାଶିଷ ଖୁଣ୍ଟିଆ, ଅମିତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତେ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।